ନମସ୍କାର ଶ୍ରୋତାବୃନ୍ଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ 56 ପ୍ରକାର ଭୋଗ ଅର୍ପଣ କରାଯାଏ। ଏହାକୁ 56 ଭୋଗ ବା ମହାପ୍ରସାଦ କୁହାଯାଏ। ସମସ୍ତ ଦେବତାଙ୍କ ନିକଟରେ ଅର୍ପିତ ନୈବେଦ୍ୟକୁ ପ୍ରସାଦ କୁହାଯାଇଥାଏ। ମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଏ ଦାରୁବ୍ରହ୍ମଙ୍କ ନିକଟରେ ଅର୍ପିତ ପ୍ରସାଦ ହିଁ କେବଳ ମହାପ୍ରସାଦ ପଦବାଚ୍ୟ। କିଛି ପରିବା ଭୋଗ ପାଇଁ ବ୍ୟବହୃତ ହୁଏ ନାହିଁ। ତା ମଧ୍ୟରେ ଆଳୁ, ଟମାଟୋ, ଭେଣ୍ଡି, ଲାଉ, ପିଆଜ ରସୁଣ, ସଜନା ଛୁଇଁ ଆଦି ପ୍ରଧାନ। ଫୁଲକୋବି, କ୍ୟାପ୍ସିକମ୍, କଲରା, ବନ୍ଧାକୋବି, ଗାଜର, ବିଟ୍ ଆଦି ପରିବା ମଧ୍ୟ ଭୋଗ ପ୍ରସ୍ତୁତିରେ ଲାଗେ ନାହିଁ। ମସଲା ମଧ୍ୟରେ ଲଙ୍କାଗୁଣ୍ଡ, କଳା ଜିରା, ଗୁଜୁରାତି, କାଜୁ ଇତ୍ୟାଦି ସମ୍ପୂର୍ଣ୍ଣ ରୂପେ ଭୋଗ ପ୍ରସ୍ତୁତି ପାଇଁ ନିଷିଦ୍ଧ।